ଜୟ ଜଗନ୍ନାଥ। East India company. East India company, ଯାହାର ମୂଳଦୁଆ 400 ବର୍ଷ ପୂର୍ବେ ରଖାଯାଇଥିଲା। ସେ ମସଲା ବେପାର କରିବାକୁ ଭାରତ ଆସିଥିଲେ, କିନ୍ତୁ ଥରେ ସେ ନିଜର ପାଦ ପ୍ରତିଷ୍ଠା କରି 200 ବର୍ଷ ପର୍ଯ୍ୟନ୍ତ ଭାରତ ଉପରେ ଶାସନ କରିଥିଲେ। ଯେତେବେଳେ କମ୍ପାନୀ ଆସିଲା, ସେତେବେଳେ ସେ ଭାରତରେ ନୂଆ ଥିଲା। ମୁଗଲିଆ ନିୟମ ଚାଲିଥିଲା। ସୁନାର ପକ୍ଷୀ କୁହାଯାଉଥିବା ଭାରତର ଇତିହାସ ଏବଂ ଭୌଗୋଳିକ ପରିବର୍ତ୍ତନ ହୋଇଗଲା। ଏହି 200 ବର୍ଷରେ ରାଣୀ ଲକ୍ଷ୍ମୀବାଇ, ମଙ୍ଗଳ ପାଣ୍ଡେ, ସର୍ଦ୍ଦାର ଭଗତ ସିଂ, ସୁଖଦେବ, ରାଜଗୁରୁ, ଉଦ୍ଧମ ସିଂ, ମହାତ୍ମା ଗାନ୍ଧୀ ସମେତ ଅସଂଖ୍ୟ ସାହସୀ ସୈନିକମାନେ ଲଢ଼େଇ କରି ସେମାନଙ୍କ ଜୀବନ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କର ସାହସିକତା ହେତୁ ଆମେ 1947 ମସିହାରେ ସ୍ୱାଧୀନତା ପାଇଲୁ ଏବଂ ବ୍ରିଟିଶ ଶାସନକୁ ଦେଶରୁ ବାହାର କରି ସେମାନଙ୍କୁ ନିଜ ଦେଶକୁ ପଠାଇବାରେ ସକ୍ଷମ ହେଲୁ। କିନ୍ତୁ ଆପଣ ଜାଣନ୍ତି କି, ଯେତେବେଳେ ଭାରତରେ ମସଲା ବ୍ୟବସାୟ କରୁଥିବା ଇଷ୍ଟ ଇଣ୍ଡିଆ କମ୍ପାନୀ ଲଣ୍ଡନର ଏକ ହୋଟେଲରେ ଏହାର ମୂଳଦୁଆ ବିଷୟରେ ଆଲୋଚନା କରିଥିଲା? ଯଦି ଆମେ ଇତିହାସକୁ ଯିବା, 1599 ବର୍ଷ ଥିଲା, ଯେଉଁଦିନ ପ୍ରଥମ ଥର ପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀର ଫାଉଣ୍ଡେସନ ସ୍ଥାପନ କରାଯାଇଥିଲା। ଲଣ୍ଡନର ଏକ ହୋଟେଲରେ କମ୍ପାନୀ ଉପରେ ଆଲୋଚନା କରାଯାଇଥିଲା। ଏହି ହୋଟେଲଟି ଲଣ୍ଡନର ପ୍ରତିଷ୍ଠାତା ହଲ୍ ଥିଲା। ଆଲୋଚନା ପାଇଁ 21 ବ୍ୟବସାୟୀଙ୍କର ଏକ ବୈଠକ ହୋଇଥିଲା। ଏହି ବୈଠକରେ ଭାରତ ସହିତ ବ୍ୟବସାୟ କରିବାକୁ ଏକ କମ୍ପାନୀ ଗଠନ ଉପରେ ବିଚାର କରାଯାଇଥିଲା। ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ଭବିଷ୍ୟତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ପ୍ରବେଶ କରିବାକୁ ଯାଉଛି। ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା ଦିଗରେ ଏହା ପ୍ରଥମ ପଦକ୍ଷେପ ବୋଲି କୁହାଯାଇପାରେ। ଯଦିଓ ଏହି କମ୍ପାନୀର ଅନେକ ନାମ ଅଛି, କିନ୍ତୁ ଏହା ଇଷ୍ଟ ଇଣ୍ଡିଆ କମ୍ପାନୀ ଭାବରେ ଜଣାଶୁଣା। 1599 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରତିଷ୍ଠା ପରେ 1608 ମସିହାରେ କ୍ୟାପ୍ଟେନ୍ ୱିଲିୟମ ହକିନ୍ସ ତାଙ୍କ ଜାହାଜ ହେକ୍ଟର ଭାରତ ସୁରତ ବନ୍ଦରରେ ପହଞ୍ଚିବା ସହିତ ଇଷ୍ଟ ଇଣ୍ଡିଆ କମ୍ପାନୀର ଆଗମନ ବିଷୟରେ ଘୋଷଣା କରିଥିଲେ। ବ୍ରିଟେନ ପୂର୍ବରୁ ଏହାର ବାଣିଜ୍ୟିକ ପ୍ରତିଦ୍ୱନ୍ଦ୍ୱୀମାନେ ଭାରତ ମହାସାଗରରେ ଉପସ୍ଥିତ ଥିଲେ। ବ୍ରିଟେନ ପୂର୍ବରୁ ଡଚ୍, ପର୍ତ୍ତୁଗୀଜ ବ୍ୟବସାୟ କରୁଥିଲେ। ଏବେ ଚାଲ ଟିକେ ପୂର୍ବକୁ ଯିବା, 1600 ବର୍ଷ ବିଷୟରେ ଆଲୋଚନା କରିବା। 1600 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ତତ୍କାଳୀନ ରାଣୀ ଏଲିଜାବେଥଙ୍କ ଠାରୁ ଏକ ଚାର୍ଟର ପାଇଲା। ଚାର୍ଟରର ଅର୍ଥ ଅନୁମତି। ଏହାର ଅର୍ଥ ଅନ୍ୟ କୌଣସି ଇଂରାଜୀ ବାଣିଜ୍ୟ କମ୍ପାନୀ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ପ୍ରତିଦ୍ୱନ୍ଦ୍ୱିତା କରିପାରିବ ନାହିଁ। ଇଷ୍ଟ ଇଣ୍ଡିଆ କମ୍ପାନୀ ସମୁଦ୍ର ପାର ହୋଇ ସେଠାରେ ଶସ୍ତା ଜିନିଷ କିଣି ୟୁରୋପରେ ଅଧିକ ମୂଲ୍ୟରେ ବିକ୍ରୟ କରି ନୂତନ କ୍ଷେତ୍ର ଅନୁସନ୍ଧାନ କରିପାରିବ। ସମସ୍ୟା ଥିଲା ଯେ ସମସ୍ତ କମ୍ପାନୀ ସମାନ ଜିନିଷ କିଣିବାକୁ ଚାହୁଁଥିଲେ। ଭାରତରେ ନିର୍ମିତ ସୂକ୍ଷ୍ମ ସୂତା କପଡ଼ା ଏବଂ ରେଶମକୁ ୟୁରୋପରେ ବଜାରରେ ବହୁତ ଚାହିଦା ଥିଲା। ଏହା ବ୍ୟତୀତ କଳା ଲଙ୍କା, ଲବଙ୍ଗ ଏବଂ ଚିନାବାଦାମ ମଧ୍ୟ ବହୁତ ଚାହିଦା ଥିଲା। ୟୁରୋପୀୟ କମ୍ପାନୀଗୁଡ଼ିକ ମଧ୍ୟରେ ଏହି ବଢ଼ୁଥିବା ପ୍ରତିଯୋଗିତା ହେତୁ ଭାରତୀୟ ବଜାରରେ ଏହି ଜିନିଷଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଲା ଏବଂ ସେମାନଙ୍କଠାରୁ ଲାଭ ମଧ୍ୟ ହ୍ରାସ ହେବାକୁ ଲାଗିଲା। ଏହି ବ୍ୟବସାୟରେ ଲାଭଜନକ ଡିଲ୍ ଦେଖି ସେମାନେ ସେମାନଙ୍କର ପ୍ରତିଯୋଗୀ କମ୍ପାନୀଗୁଡ଼ିକୁ ହଟାଇବା ଆରମ୍ଭ କଲେ। 17 ଏବଂ 18 ଶତାବ୍ଦୀରେ ଯେତେବେଳେ ଏକ ସୁଯୋଗ ଦିଆଗଲା, ଗୋଟିଏ କମ୍ପାନୀ ଅନ୍ୟ କମ୍ପାନୀର ଜାହାଜକୁ ବୁଡ଼ାଇ ଦେଉଥିଲେ ଏବଂ କୌଣସି ସ୍ଥାନରେ ଏହାର ବାଟରେ ବାଧା ସୃଷ୍ଟି କରିଥିଲେ। ବ୍ରିଟେନ ଦ୍ୱାରା ପଠାଯାଇଥିବା ୱିଲିୟମ ହକିନ୍ସ ପୂର୍ବରୁ କୁହାଯାଇଥିଲା ଯେ ମୁଗଲମାନଙ୍କୁ ମନାଇବା। ହକିନ୍ସ ଖୁବ୍ ଶୀଘ୍ର ଅନୁଭବ କଲେ ଯେ ମୋଗଲମାନଙ୍କର ଏହି ବିଶାଳ ସୈନ୍ୟବାହିନୀ ସହ ଲଢ଼େଇ କରିବା ଏତେ ସହଜ ହେବ ନାହିଁ। ସେଥିପାଇଁ ତାଙ୍କୁ ମୋଗଲ ସମ୍ରାଟ ସହଯୋଗଙ୍କ ଆବଶ୍ୟକ ହେବ। ହକିନ୍ସ ଆଗ୍ରା ପାଖରେ ପହଞ୍ଚି ଜାହାଙ୍ଗୀରଙ୍କ ଠାରୁ ବାଣିଜ୍ୟ ଅନୁମତି ନେବାକୁ ଚାହୁଁଥିଲେ, କିନ୍ତୁ ସେ ଜାହାଙ୍ଗୀରଙ୍କ ଠାରୁ ଏହି ଅନୁମତି ପାଇନଥିଲେ। ହକିନ୍ସ ପରେ ବ୍ରିଟେନର ରାଷ୍ଟ୍ରଦୂତ ସାର୍ ଥୋମାସ 1615ରେ ଆଗ୍ରାରେ ପହଞ୍ଚିଥିଲେ। ସେମାନେ ସମ୍ରାଟଙ୍କୁ ଉପହାର ସ୍ୱରୂପ ଶିକାରୀ କୁକୁର ଏବଂ ପ୍ରିୟ ମଦ ଅନ୍ତର୍ଭୁକ୍ତ କରିଥିଲେ। ଜାହାଙ୍ଗୀରଙ୍କର ହୃଦୟ ଜିତିବା ଏତେ ସହଜ ନଥିଲା। 3 ବର୍ଷର ନିରନ୍ତର ବୁଝାମଣା ପରେ ଜାହାଙ୍ଗୀର ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ଏକ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷର କଲେ। କମ୍ପାନୀର ବଣିକମାନେ ମୋଗଲମାନଙ୍କ ସହମତିରେ ଭାରତରୁ କପା, ଇଣ୍ଡିଗୋ, ପଟାସିୟମ ନାଇଟ୍ରେଟ୍ ଏବଂ ଚା କିଣି ବହୁ ମୂଲ୍ୟରେ ବିଦେଶରେ ବିକ୍ରି କରୁଥିଲେ ଏବଂ ବହୁ ଲାଭ ମଧ୍ୟ କରୁଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ 1651 ମସିହାରେ ହୁଗୁଳି ନଦୀ କୂଳରେ ପ୍ରଥମ ଇଂରାଜୀ କାରଖାନା ଆରମ୍ଭ କରିଥିଲା। କମ୍ପାନୀର ବ୍ୟବସାୟୀମାନେ ଏଠାରୁ ସେମାନଙ୍କର କାର୍ଯ୍ୟ ଚଳାଉଥିଲେ। କାରଖାନାର ଏକ ଗୋଦାମ ମଧ୍ୟ ଥିଲା, ଯେଉଁଠାରେ ରପ୍ତାନୀ ହେବାକୁ ଥିବା ସାମଗ୍ରୀ ଗଚ୍ଛିତ ହେଉଥିଲା। ଏଠାରେ ତାଙ୍କର ଅଫିସ ମଧ୍ୟ ଥିଲା, ଯେଉଁଠାରେ କମ୍ପାନୀର ଅଧିକାରୀମାନେ ବସୁଥିଲେ। ଏହାପରେ କମ୍ପାନୀ ବଣିକ ଏବଂ ବ୍ୟବସାୟୀମାନଙ୍କୁ ଏହାର ଆଖପାଖରେ ବେପାର କରିବାକୁ ଉତ୍ସାହିତ କରିଥିଲା। 1696 ମସିହାରେ କମ୍ପାନୀ ଏହି ବସ୍ତିର ଚାରିପାଖରେ ଏକ ଦୁର୍ଗ ନିର୍ମାଣ କରିବା ଆରମ୍ଭ କଲା।
ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟ 2 ବର୍ଷ ପରେ ମୋଗଲ ଅଧିକାରୀଙ୍କୁ ଲାଞ୍ଚ ଦେଇ ତିନୋଟି ଗାଁର ଜମିଦାରୀ କିଣିଲା। ଏହି ଗ୍ରାମଗୁଡ଼ିକ ମଧ୍ୟରୁ ଗୋଟିଏ ହେଲା କଲିକାଟା, ଯାହା ପରେ କଲିକତା ଏବଂ ପରେ କୋଲକାତା ଭାବରେ ପରିଚିତ ହେଲା। କମ୍ପାନୀ ତତ୍କାଳୀନ ମୋଗଲ ଶାସକ ଏବଂ ଔରଙ୍ଗଜେବଙ୍କୁ ବାଣିଜ୍ୟ କରିବାକୁ ଅନୁମତି ଦେବା ପାଇଁ ଏକ ନିର୍ଦ୍ଦେଶ ଜାରି କରିବାକୁ ମଧ୍ୟ ନିଶ୍ଚିତ କରିଥିଲା। 1681 ମସିହାରେ ଭାରତରେ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ସାର୍ ଚାଇଲ୍ଡରେ ଅଭିଯୋଗ କରିଥିଲେ ଯେ ବଙ୍ଗଳାର ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ଭଣଜା ନବାବ ଶାସ୍ତା ଖାନଙ୍କର ଅଧିକାରୀମାନେ ଟିକସ ତଥା ଅନ୍ୟାନ୍ୟ ପ୍ରସଙ୍ଗରେ ସେମାନଙ୍କୁ ହଇରାଣ କରିଥିଲେ। ଏହାପରେ 1686 ମସିହାରେ 19ଟି ଯୁଦ୍ଧ ଜାହାଜ, 200 ତୋପ ଏବଂ 600 ସୈନିକ ସହିତ ଏକ ବୃହତ ଜାହାଜ ଲଣ୍ଡନରୁ ବଙ୍ଗଳା ଆଡ଼କୁ ଗଲା। କିନ୍ତୁ ଏହି ଆକ୍ରମଣ ପାଇଁ ମୋଗଲ ସେନା ପ୍ରସ୍ତୁତ ଥିଲେ। ଏହି ଯୁଦ୍ଧରେ ବ୍ରିଟିଶ ସୈନ୍ୟମାନେ ମାଛି ପରି ମରିଥିଲେ। ବଙ୍ଗଳାରେ ପାଞ୍ଚଟି କାରଖାନା ନଷ୍ଟ ହୋଇଗଲା ଏବଂ ସମସ୍ତ ବ୍ରିଟିଶଙ୍କୁ ବଙ୍ଗଳାରୁ ବାହାର କରିଦିଆଗଲା। ସୁରଟର କାରଖାନା ମଧ୍ୟ ବନ୍ଦ ହୋଇଗଲା। ସେତେବେଳେ ବମ୍ବେରେ ପରିସ୍ଥିତି ଅଧିକ କିମ୍ବା କମ୍ ଥିଲା। କମ୍ପାନୀର କର୍ମଚାରୀମାନେ ଅପରାଧୀଙ୍କ ପରି ଅପମାନିତ ହୋଇଥିଲେ। ଏହି ଘଟଣା ପରେ ମୋଗଲ ସମ୍ରାଟଙ୍କୁ କ୍ଷମା ମାଗିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ନଥିଲା। ବ୍ରିଟିଶ ରାଜା ଆନୁଷ୍ଠାନିକ ଭାବରେ ହେନେରୀ ଅଭେରିଙ୍କୁ ନିନ୍ଦା କରି କ୍ଷମା ମାଗିଲେ। ପୁଣି 1690 ମସିହାରେ କମ୍ପାନୀ ଔରଙ୍ଗଜେବଙ୍କ ଦ୍ୱାରା କ୍ଷମା କରାଯାଇଥିଲା। ଏହି ଘଟଣା ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଚାଇନାରୁ ରେଶମ, ମାଟି ପାତ୍ର କିଣିଥିଲେ। ସାମଗ୍ରୀର ଭରଣ ପାଇଁ ରୂପା ଦେବାକୁ ପଡ଼ୁଥିଲା। ଏଥିପାଇଁ ଏକ ସମାଧାନ ମିଳିଲା। ସେହି ସମୟରେ ବଙ୍ଗଳାରେ ପୋସ୍ତ ଚାଷ ସହିତ ବିହାରରେ ଅଫିମ ଉତ୍ପାଦନ ପାଇଁ କାରଖାନା ଗଠନ କରାଯାଇଥିଲା। ଏହାପରେ ଚୀନକୁ ଚୋରାଚାଲାଣ କରାଯାଉଥିଲା। କମ୍ପାନୀ ମଧ୍ୟ ଅଫିମ ବାଣିଜ୍ୟରୁ ରେଶମ ଏବଂ ଚିନି ବାସନ କିଣି ବହୁ ଲାଭ କରିଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ 1757ର ପ୍ଲାସି ଯୁଦ୍ଧ ପୂର୍ବରୁ ମୀର ଜାଫରଙ୍କର ସହିତ ଏକ ସନ୍ଧି କରିଥିଲେ। ମୀର ଜାଫରଙ୍କର ଜଣେ ଶାସକ ହେବାକୁ ଇଚ୍ଛା ଥିଲା। 1757 ମସିହାରେ ପ୍ଲାସି ଯୁଦ୍ଧରେ କମ୍ପାନୀ ଏବଂ ନବାବଙ୍କର ସୈନ୍ୟମାନେ ଯୁଦ୍ଧ କରିଥିଲେ ଏବଂ ବ୍ରିଟିଶମାନେ ବିଜୟୀ ମଧ୍ୟ ହୋଇଥିଲେ। ବୀର ସିଂହାସନରେ ମୀର ଜାଫରଙ୍କୁ ବସାଇ ଦିଆଯାଇଥିଲା। ଏହା ସହିତ ବ୍ରିଟିଶମାନେ ଭାରତରେ ଲୁଟ୍ ଯୁଗ ଆରମ୍ଭ ହୋଇଥିଲା। 1857 ମସିହାରେ ସ୍ୱାଧୀନତାର ପ୍ରଥମ ଯୁଦ୍ଧରେ ରାଣୀ ଲକ୍ଷ୍ମୀବାଇ, ମଙ୍ଗଳ ପାଣ୍ଡେ ପରି ସାହସୀ ଭାରତୀୟ ଯୋଦ୍ଧାମାନେ ବ୍ରିଟିଶ ସରକାରଙ୍କୁ ବହୁ ଧୂଳି ଚଟାଇଥିଲେ। ନିଜ ଜୀବନକୁ ବଳିଦାନ ଦେବା ସତ୍ତ୍ୱେ ସେ ବ୍ରିଟିଶମାନଙ୍କ ମନରେ ଭୟ ସୃଷ୍ଟି କରିଥିଲେ। ଏହା କେବଳ 1857ର ସ୍ୱାଧୀନତା ସଂଗ୍ରାମ ଥିଲା, ଯାହାପରେ ପ୍ରତ୍ୟେକ ଭାରତୀୟଙ୍କ ମନରେ ବ୍ରିଟିଶମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ଲଢ଼ିବାକୁ ଇଚ୍ଛା ସୃଷ୍ଟି ହୋଇଥିଲା। ଏହାର ଫଳାଫଳ ହେଲା, ଏହାପରେ ସର୍ଦ୍ଦାର ଭଗତ ସିଂ, ସୁଖଦେବ, ରାଜଗୁରୁ, ଉଧମ ସିଂ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀଙ୍କର ଉଦ୍ୟମ ଥିଲା ଯେ ଆମେ 15 ଅଗଷ୍ଟ 1947ରେ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଥିଲୁ। ବ୍ରିଟିଶମାନେ ପ୍ରବେଶ ନିୟମ ଏବଂ ପ୍ରତ୍ୟାବର୍ତ୍ତନ ମଧ୍ୟରେ ଭାରତକୁ ବହୁତ ଲୁଟ୍ କରିଥିଲେ। ପରିସଂଖ୍ୟାନ ଦର୍ଶାଏ ଯେ 1765ରୁ 1938 ମଧ୍ୟରେ ବ୍ରିଟେନ 45 ଟ୍ରିଲିୟନ ଡଲାର ସମ୍ପତ୍ତି ଲୁଟି କରି ନେଇଯାଇଥିଲେ। କିନ୍ତୁ ଗୁଲାମୀର କ୍ଷତ ଛାଡ଼ି ଆଜି ଭାରତ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତିରେ ପରିଣତ ହୋଇଛି। ପ୍ରଶଂସନୀୟ ବିଷୟ ହେଉଛି ଏହା ଯେ ବ୍ରିଟେନକୁ ପଛରେ ପକାଇ ଏହି ପଦବୀ ହାସଲ କରିଛି। ବିଗତ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ମଧ୍ୟ ଉଲ୍ଲେଖ କରିଥିଲେ ଏବଂ ଭାରତର ଏହି ବିଶେଷ ସଫଳତା ପାଇଁ ସେ ଖୁସି ଏବଂ ଗର୍ବିତ ଅନୁଭବ କରିଥିଲେ। ସେ କହିଛନ୍ତି ଯେ ଯେଉଁମାନେ ଆମକୁ 200 ବର୍ଷ ଶାସନ କରିଥିଲେ, ସେମାନେ ବର୍ତ୍ତମାନ ଆମ ପଛରେ ଅଛନ୍ତି। ପଞ୍ଚମ ସଂଖ୍ୟା ଅପେକ୍ଷା ବ୍ରିଟେନକୁ ପରାସ୍ତ କରିଥିବାରୁ ଦେଶରେ ଲୋକମାନେ ଅଧିକ ଖୁସି ଅଛନ୍ତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ ତ please like, share and subscribe କରିବେ। କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ରହୁଛି, ଧନ୍ୟବାଦ।